Welcome back to my YouTube channel Plantiology. First ଆମେ ଚାରିଟା ଭିଡ଼ିଓ କରିଥିଲେ, ଯୋଉଥିରେ କି ଆମେ ଦେଖିଥିଲେ କ'ଣ ନା unit 1, 2, 3, 4 first year botany plus tour ସବୁତକ ୟୁନିଟ୍ ସାରିଥିଲେ ଓଭରାଲି। ନେକ୍ସଟ ଆଜି ଆମେ ପଢିବା ୟୁନିଟ୍ 1, ସ୍ପେସିଫିକ ୟୁନିଟ୍ ପଢିବା। କିନ୍ତୁ ଯୋଉମାନେ ଦେଖିନାହାନ୍ତି ସେମାନଙ୍କୁ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ, ତାହେଲେ ୟୁନିଟ୍ ଭିତରେ କ'ଣ କଭର ହେଇଛି ତାହେଲେ ଆମେ ଜାଣିପାରିବା। ଆଉ ଟର୍ମିନୋଲୋଜି ରିଲେଟେଡ୍ ଟୁ ବଟନୀ ବି କରିଥିଲି ଗୋଟେ ଭିଡ଼ିଓ, ସେଥିରେ ଟର୍ମିନୋଲୋଜି ଯେତେ ଯାକ ବଟନୀ ରିଲେଟେଡ୍ ସବୁତକ ପଢିଥିଲି, ସେଇଟା ବି ଟିକେ ଦେଖିଦେବେ। ନେକ୍ସଟ ଆଜି ଫାଷ୍ଟ ଷ୍ଟାର୍ଟ କରିବା unit 1। Unit 1, biodiversity in living world. First living କ'ଣ? ଲିଭିଂ ମାନେ ହଉଛନ୍ତି ସଜୀବ, ନନ୍ ଲିଭିଂ ମାନେ ହଉଛନ୍ତି ନିର୍ଜୀବ ଆମ ଓଡ଼ିଆ ମିଡିୟମ ହିସାବରେ। ତ ସଜୀବ ଆଉ ନିର୍ଜୀବ ଭିତରେ ଫରକ କ'ଣ? ଆମେ ଗ୍ରୋ କରୁଛେ, ଆମେ ଚାଲୁଛେ, ବୁଲୁଛେ, ଖେଳୁଛେ, କିନ୍ତୁ ନିର୍ଜୀବ ମାନେ ସେଇଆ କରିପାରୁନାହାନ୍ତି ଆମେ ଯାହା କରୁଛେ। ସେଥିପାଇଁ ଆମେ ସଜୀବ ମାନେ ନିର୍ଜୀବ ମାନଙ୍କଠୁ କିଛି ଅଲଗା। ତ କିଛି ଆମର ଡିଫାଇନିଂ କ୍ୟାରେକ୍ଟର ଅଛି, ଏକ୍ସକ୍ଲୁସିଭଲି ଡିଫାଇନିଂ କ୍ୟାରେକ୍ଟର ଅଛି, ଯୋଉଥିପାଇଁ କି ଆମେ ନିର୍ଜୀବ ମାନଙ୍କଠୁ ଅଲଗା। ତ ଡିଫାଇନିଂ କ୍ୟାରେକ୍ଟର ଅଛି ଯୋଉମାନେ କି ନିର୍ଜୀବ ଆଉ ସଜୀବ ଆମେ କିଛି ସେମ୍ ବି କରୁଛେ, ଆଉ ତା ସହିତ ଏକ୍ସକ୍ଲୁସିଭଲି ଡିଫାଇନିଂ କ୍ୟାରେକ୍ଟର ଅଛି ଯୋଉଥିପାଇଁ ଆମେ ତାଙ୍କ ମାନଙ୍କଠୁ ଅଲଗା। ସେଇଟା ପଢିବା। ଫାର୍ଷ୍ଟ ହଉଛି growth, reproduction, next response to stimuli, metabolism, cellular organization. First ହଉଛି କ'ଣ? ଗ୍ରୋଥ ଦେଖିବା। ଗ୍ରୋଥ ଯଦି ଦେଖିବା ତାହେଲେ ଆମେ ବି ଗ୍ରୋ କରୁଛେ ଆଉ ପାହାଡ ବି ଗ୍ରୋ କରୁଛି। ଲାଷ୍ଟ ଇୟର ଆମେ ଦେଖିଥିଲେ କ'ଣ ଏଭରେଷ୍ଟ ଗ୍ରୋ କରୁଛି କେତେ, ନେପାଳ ଆଉ ଚୀନ ମିଶିକି ଦେଖିଥିଲେ ଯେ ଏଭରେଷ୍ଟ କିଛି ଇଞ୍ଚ ଗ୍ରୋ କରୁଛି। ତାହେଲେ ଆମେ ବି ଗ୍ରୋ କରୁଛେ, ସିଏ ବି ଗ୍ରୋ କରୁଛି, ତାହେଲେ ସେଇଟା କ'ଣ ହବ? ଏକ୍ସକ୍ଲୁସିଭଲି ଡିଫାଇନିଂ କ୍ୟାରେକ୍ଟର ହବ ନାହିଁ। ନେକ୍ସଟ ଆସିଲା କ'ଣ? ରିପ୍ରଡକ୍ସନ। ରିପ୍ରଡକ୍ସନ, ଆମେ ରିପ୍ରଡକ୍ସନ କରୁଛେ, ପଶୁମାନେ କରୁଛନ୍ତି ଆଉ ଗଛ ବି କରୁଛି, କାରଣ ସେମାନେ ଲିଭିଂ। କିନ୍ତୁ ଆମେ ଯଦି ମ୍ୟୁଲ ଦେଖିବା, ଡଙ୍କି ଆଉ କିଏ ଆମର ହର୍ସର ଯଦି ଫର୍ଟିଲାଇଜେସନ ହଉଛି, ନେକ୍ସଟ ମ୍ୟୁଲ ଆସୁଛି, ସେ ହଉଛି ଷ୍ଟେରାଇଲ। ସେମିତି ଇନଫର୍ଟିଲିଟି ମ୍ୟାନ୍ ବି ଅଛନ୍ତି, ଓମେନ୍ ବି ଅଛନ୍ତି। ଫର୍ଟିଲାଇଜେସନ ଯୋଉମାନେ କରିପାରିବେ ନାହିଁ ସେମାନେ ହଉଛନ୍ତି କ'ଣ? ଏକ୍ସେପସନ। ସେଥିପାଇଁ ସେମାନଙ୍କୁ ଆମେ ନନ୍ ଲିଭିଂ କହିବା କି ନା? ତେଣୁକରି ଇଏ ମଧ୍ୟ ଗୋଟେ ଏକ୍ସକ୍ଲୁସିଭଲି ଡିଫାଇନିଂ ପ୍ରପର୍ଟି ନୁହେଁ ଆମର। ନେକ୍ସଟ ଆମର ଆସିଲା କ'ଣ? ରେସ୍ପନ୍ସ ଟୁ ଷ୍ଟିମୁଲି। ଆମେ ଯଦି କିଏ ଆମକୁ ବାଡଉଛି, ଆମେ ତାକୁ ନେକ୍ସଟ କ'ଣ କରୁଛେ? ପୁଣି ବାଡଉଛେ। ମନେକର ଲାଜକୁଳି ଲତା କୁ ଆମେ କ'ଣ କରୁଛେ? ଛୁଇଁଲେ ସେ କ'ଣ ହଉଛି ନା ପତ୍ରମୋଚା ହଉଛି। ତାହେଲେ ରେସ୍ପନ୍ସ ଟୁ ଷ୍ଟିମୁଲି ମାନେ ଷ୍ଟିମୁଲିକୁ ସେ ରେସ୍ପନ୍ସ କରୁଛି। ମନେକର ଆମକୁ ମଶା କାମୁଡ଼ିଲେ, ଆମେ ତାକୁ ବାଡଉଛେ, ତାହେଲେ ଆମେ କ'ଣ କଲେ ନା ମଶାକୁ ପ୍ରତି ଆଘାତ କଲେ। ସେଥି ଯୋଗୁଁ ଆମେ ହଉଛେ କ'ଣ? ସଜୀବ। କିନ୍ତୁ ଯଦି ଆମେ ଗୋଟେ ପଥରକୁ ବାଡେଇବା, ତାହେଲେ ସେ ଆମକୁ ପ୍ରତ୍ୟାଘାତ କରୁଛି କି ନା? ସେଥି ଯୋଗୁଁ ସିଏ ହଉଛି ନିର୍ଜୀବ। ତାହେଲେ ଇଏ ହଉଛି କ'ଣ ଆମର exclusively defining property, respond to stimuli. Reproduction, growth exclusively property ନୁହେଁ। ନେକ୍ସଟ ଆସିଲା ଆମର କ'ଣ? ମେଟାବଲିଜିମ। ମେଟାବଲିଜିମ ହଉଛି କ'ଣ? ଯଦି ଆମର ରେସ୍ପିରେସନ ହଉଛି, ଡାଇଜେସନ ହଉଛି କି ଏକ୍ସକ୍ରିସନ ହଉଛି, ଯାହା ବି ହଉଛି ଆମ ଦେହର ସବୁତକ ଯାହା ହଉଛି, ଗୋଟେ ପଥର କି ନିର୍ଜୀବ ପଦାର୍ଥ ଭିତରେ ତାହା ଦେଖାଯାଉନି। ସେଥି ଯୋଗୁଁ ଇଏ ମଧ୍ୟ ଗୋଟେ ଏକ୍ସକ୍ଲୁସିଭଲି ଡିଫାଇନିଂ ପ୍ରପର୍ଟି କାର? ଲିଭିଂ ବିଇଙ୍ଗ ର। ନେକ୍ସଟ ଆସିଲା କ'ଣ? Cellular organisation. ସେଲୁଲାର ଅର୍ଗାନାଇଜେସନ କ'ଣ ନା ଆମ ଦେହ ଗୋଟେ ଛୋଟ ସେଲକୁ ନେଇକି ତିଆରି ହେଇଛି। ସେଲରୁ ଟିସ୍ୟୁ, ଟିସ୍ୟୁରୁ ଟିସ୍ୟୁ ସିଷ୍ଟମ କହିଥିଲି, ଅର୍ଗାନ ସିଷ୍ଟମ, ଅର୍ଗାନିଜିମ। ନେକ୍ସଟ ଯୋଉ ସେଲୁଲାର ଅର୍ଗାନାଇଜେସନ ମାନେ କ'ଣ ନା ସେ ଯୋଉ ସେଲକୁ ନେଇକି ତିଆରି ହେଇଛି, ସେମିତି ନିର୍ଜୀବ ମାନେ କୌଣସି ହେଲେ ସେଲ ତାଙ୍କର ନାହିଁ। ସେଥି ଯୋଗୁଁ ଆମେ ସଜୀବ ମାନେ ନିର୍ଜୀବ ମାନଙ୍କଠୁ ଅଲଗା। ତ ଏକ୍ସକ୍ଲୁସିଭଲି ଡିଫାଇନିଂ ପ୍ରପର୍ଟି ଦେଖିଲେ କ'ଣ? Response to stimuli, metabolism, cellular organization. Next ଆମେ ପଢିଲେ biodiversity in living world. Living world ପଢିଲେ, ଲିଭିଂ ବିଙ୍ଗ କ'ଣ ଜାଣିଲେ। ନେକ୍ସଟ ବାୟୋଡାଇଭର୍ସିଟି ଜାଣିବା। ବାୟୋଡାଇଭର୍ସିଟି କହିଥିଲି କ'ଣ ନା ଅଲଗା ଜାଗାରେ କ'ଣ କ'ଣ ଗଛ ଦେଖାଯାଉଛି ତାକୁ ନେଇକି ବା କଣ କଣ ଲୋକ ଦେଖାଯାଉଛନ୍ତି। ମନେକର ଅଷ୍ଟ୍ରେଲିଆରେ ଯେମିତି ଗୋରା ଲୋକ ଦେଖାଯାଉଛନ୍ତି, ଆମ ଇଣ୍ଡିଆରେ ସେମିତି ଦେଖାଯାଉଛନ୍ତି କି ନା? ତ ଯେମିତି ମରୁଭୂମିରେ ଯୋଉ ଗଛ ଦେଖାଯାଉଛି, ସେଇ ଗଛ ଆମ ଘର ପାଖରେ ଦେଖାଯାଉଛି କି ନା? ତ ସେଇ ହିସାବରେ ବାୟୋଡାଇଭର୍ସିଟି ନା ନମ୍ବର ଆଉ ଟାଇପ୍ସ ଆମେ ପଢିବା ତାର ଲିଭିଂ ଅର୍ଗାନିଜିମର ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ, ତାକୁ ନେଇକି କଣ ଆମର ହଉଛି ବାୟୋଡାଇଭର୍ସିଟି ବୋଲି କହୁଛେ। ନେକ୍ସଟ ଆସିଲା କଣ ନା ବାୟୋଡାଇଭର୍ସିଟି। ଫାଷ୍ଟ ଏଡୱାର୍ଡ ୱିଲସନ 1985ରେ ଟର୍ମ ଦେଇଥିଲେ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହଉଛି genetic diversity, species diversity, biological diversity. Genetic diversity କଣ ନା ଜିନ୍ ହିସାବରେ ଯଦି ଆମର କଣ ହେଲା ନା ଆମେ ଡିଫାଇନ କଲେ ଜିନ୍ ହିସାବରେ, କିଛି ଆମର ଜେନେଟିକ ପ୍ରପର୍ଟି ହିସାବରେ ଆମେ ଅଲଗା ଅଲଗା ଦେଖୁଛେ, ଫିଚର ଦେଖୁଛେ। ମନେକର ଗୋଟେ ଧାନର ଭେରାଇଟି ଦେଖୁଛେ, 50,000 ଧାନର ଭେରାଇଟି ଅଛି, ଯୋଉଥିପାଇଁ କି ଜେନେଟିକ ପ୍ରପର୍ଟି ଯୋଗୁ ସେ 50,000 ଧାନର ଭେରାଇଟି ରହୁଛି। ସେମିତି ଆମେ ଯଦି ଦେଖିବା, ଆମର 1000 ଭେରାଇଟି ଅଫ ମ୍ୟାଙ୍ଗୋ ରହିଛି, ଯୋଉଥିପାଇଁ କି ଜେନେଟିକ ଭେରାଇଟି ଯୋଗୁ ସେମାନେ ଅଲଗା। ସେ ଯୋଗୁ ଇଏ କେତେ ଭାଗରେ ବିଭକ୍ତ ହେଇଛି ନା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ଜେନେଟିକ, ଆଉ ଗୋଟେ ହଉଛି ସ୍ପେସିଜ। ସ୍ପେସିଜ କଣ ପଢିବା ନା ଯଦି ସ୍ପେସିଜ ଆଉ ସ୍ପେସିଜ ର ଆବଣ୍ଡାଣ୍ଟ ହିସାବରେ ଗୋଟେ ଏରିଆରେ ଯୋଉ ସ୍ପେସିଜ ଦେଖାଯାଉଛି ତାର ଆବଣ୍ଡାଣ୍ଟ ମାନେ କେତେ ଅଧିକ ସ୍ପେସିଜ ଦେଖାଯାଉଛି। ମନେକର ପେଙ୍ଗୁଇନ ଯୋଉ ଦେଖାଯାଉଛି, ମନେକର ଆମର ଆଣ୍ଟାର୍କଟିକ ରିଜିୟନରେ ଯଦି ପେଙ୍ଗୁଇନ ଦେଖାଯାଉଛି ଅଧିକ, ତ ସେଇ ରିଜିୟନରେ ତାଙ୍କର ଆବଣ୍ଡାନ୍ସ ହିସାବରେ ସେ କଣ ହଉଛନ୍ତି, ଡିଫାଇନ ହଉଛନ୍ତି। ତ ସ୍ପେସିଜ ଯଦି ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଆମ ଇଣ୍ଡିଆରେ ଦେଖିବା, ୱେଷ୍ଟର୍ଣ୍ଣ ଘାଟରେ ଅଧିକ ଆମ୍ଫିବିଆ ଦେଖାଯାଉଛନ୍ତି ଇଷ୍ଟର୍ଣ୍ଣ ଘାଟ ଅପେକ୍ଷା। ୱେଷ୍ଟର୍ଣ୍ଣ ଘାଟ ହଉଛି କଣ? କେରଳ, ଗୁଜୁରାଟ, ଗୋଆ, ସେଇ ଉପକୂଳଟା, ପଶ୍ଚିମ ଉପକୂଳଟା ହଉଛି ୱେଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ହଉଛି କଣ? ଓଡ଼ିଶା, ଏପଟ ଆମର ଆନ୍ଧ୍ର, ଏପଟ ତାମିଲନାଡୁ ପଟ ହଉଛି ଆମର କଣ? ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟ ଭିତରେ ଫରକ କଣ? ୱେଷ୍ଟର୍ଣ୍ଣ ଘାଟରେ ଅଧିକ ଆମ୍ଫିବିଆ ଦେଖାଯାଉଛନ୍ତି ଇଷ୍ଟର୍ଣ୍ଣ ଘାଟ ଅପେକ୍ଷା। ନେକ୍ସଟ ଆମେ କଣ ଥାର୍ଡ ପଢିବା? ଥାର୍ଡ ହଉଛି କଣ? ଇକୋଲୋଜିକାଲ ଡାଇଭରସିଟି। ଯଦି ଇକୋସିଷ୍ଟମରେ ଆମର ଭ୍ୟାରି କଲା, ତାହେଲେ ତାକୁ ଇକୋଲୋଜିକାଲ ଡାଇଭରସିଟି କହିବା। ଇକୋସିଷ୍ଟମରେ କମ୍ୟୁନିଟି ଯଦି ଲେବଲରେ, ମାନେ ଇକୋସିଷ୍ଟମର କମ୍ୟୁନିଟି ଲେବଲରେ ଯଦି କିଛି ଭ୍ୟାରି କଲା, ତାହେଲେ ତାକୁ ଆମେ କଣ କରିବା ନା ଇକୋଲୋଜିକାଲ ଡାଇଭରସିଟି ବୋଲି କହିବା। ଇକୋସିଷ୍ଟମର କମ୍ୟୁନିଟି ମାନେ ଇକୋସିଷ୍ଟମ ହଉଛି କଣ? ଆମ ଇଣ୍ଡିଆରେ ପ୍ରବଳ ଇକୋସିଷ୍ଟମ ଦେଖାଯାଉଛି। ଯେମିତିକି ଆମର ହଉଛି କଣ ଗୋଟେ ପଣ୍ଡ ଇକୋସିଷ୍ଟମ, ସେ ହଉଛି କଣ ୱାଟର ଇକୋସିଷ୍ଟମ। ସେମିତି ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ହଉଛି କଣ ଫରେଷ୍ଟ ଇକୋସିଷ୍ଟମ ହଉ କି ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ହଉ, ଏଗୁଡା ହଉଛି କଣ ଇକୋସିଷ୍ଟମ। ଇକୋସିଷ୍ଟମରେ ଯାହା ବି ଗଛ ଦେଖାଯାଉଛି, ସେମାନଙ୍କୁ ନେଇକି ଆମର ଡାଇଭରସିଟି କରାଯାଇଛି, ଯୋଉଟାକୁ ଆମେ କଣ କହୁଛେ? Ecological diversity. ଦେନ୍ ଆମର ଆସିଲା କଣ? ଏଇଠି ପଢିଲେ ଆମେ ଜେନେଟିକ ଡାଇଭରସିଟି, ନେକ୍ସଟ ଆସିଲା ସ୍ପେସିସ୍ ଡାଇଭରସିଟି, ନେକ୍ସଟ ଆସିଲା ଇକୋଲୋଜିକାଲ ଡାଇଭରସିଟି। କଣ ପଢିଲେ ଏବେ ସାଙ୍ଗେ ସାଙ୍ଗେ ନା biodiversity in living world first revision କରିଦଉଛି। ଲିଭିଂ କଣ ପଢିଲେ, ତାର ଏକ୍ସକ୍ଲୁସିଭଲି ଡିଫାଇନିଂ ପ୍ରପର୍ଟି ପଢିଲେ, ବାୟୋଡାଇଭରସିଟି କଣ, ଅଲଗା ଅଲଗା ଜାଗାରେ ଦେଖାଯାଉଛି ଯୋଉଟା। ଲେଭେଲ୍ସ ପଢିଲେ, ଲେଭେଲ୍ସ ହଉଛି କଣ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ଜେନେଟିକ ଡାଇଭରସିଟି, ସ୍ପେସିସ୍ ଡାଇଭରସିଟି, ଆଉ ଗୋଟେ ହଉଛି କଣ ଇକୋଲୋଜିକାଲ ଡାଇଭରସିଟି। ନେକ୍ସଟ ଆମର ଆଉ ଦିଟା ରହିଲା, ଗୋଟେ ହଉଛି କଣ ଯୋଉଟା ଆମେ ଟାକ୍ସୋନୋମି ପଢିବା, ଆଉ ବାୟୋଡାଇଭରସିଟି ହିସାବରେ ତାର ଷ୍ଟେମ୍ କି ଲିଫ୍ ଆନାଟୋମି କି ଫିଜିଓଲୋଜି ହିସାବରେ କି ଆମର ମର୍ଫୋଲୋଜି ହିସାବରେ କଣ ଡିଫରେଣ୍ଟ ଡିଫରେଣ୍ଟ ରିଜନରେ କୋଉଠି କଣ ଦେଖାଯାଉଛି ଆଉ ତାର କ୍ଲାସିଫାଇ କେମିତି ହଉଛି ସେଇଟା ପଢିବା। ନେକ୍ସଟ ପଢିବା ଆମେ କଣ ଟାକ୍ସୋନୋମି, ନୋମେନକ୍ଲେଚର ଆଉ ତାର ରୁଲ। ଦେନ୍ ଆମେ କଣ ପଢିବା ନା ଟାକ୍ସୋନୋମି କହିଥିଲି। ଫାର୍ଷ୍ଟ ହଉଛି ନିଡ୍ ଫର କ୍ଲାସିଫିକେସନ। କ୍ଲାସିଫିକେସନ କଣ ଦରକାର ନା ଏତେ ଯାକ ଅର୍ଗାନିଜିମ ଅଛି ଆମ ଟୋଟାଲ ୱାର୍ଲଡରେ, ଯୋଉଗୁଡାର ପର୍ଟିକୁଲାର ପର୍ଟିକୁଲାର ନେମ୍ ଆମେ ଜାଣିପାରୁନେ। ସେଥିଯୋଗୁ ସେମାନଙ୍କୁ ଯଦି ଆମେ ଗ୍ରୁପିଂ କରିଦବା, ତାହେଲେ ଆମକୁ କଣ ହବ, ସୁବିଧା ହବ ଜାଣିବା ପାଇଁ। ମନେକର ଗୋଟେ ଅର୍ଗାନିଜମର ଟାଇପ ହଉଛି ମନେକର ଧାନ, ଗହମ ଗଛ ଗୋଟେ ପ୍ରକାରର, ତାହେଲେ ସେମାନଙ୍କୁ ଯଦି ଗୋଟେ ଗ୍ରୁପରେ ରଖିଦବା, ତାହେଲେ ଆମେ ଜାଣିବା ଯେ ଏଇ ଗ୍ରୁପ ଭିତରେ ଯାଉଛି ଧାନ ଆଉ ଗହମ। ତ ଆମକୁ ସୁବିଧା ହବ। ସେମିତି ହେଲେ ଗୋଟେ ପାଞ୍ଚଟା ଗ୍ରୁପ ଭିତରେ 10 ଲକ୍ଷ ଅର୍ଗାନିଜମ ମନେକର ରହିଗଲେ, ତାହେଲେ ଆମକୁ ସୁବିଧା ହବ କଣ ନା ଏଇ ଗ୍ରୁପ ଭିତରେ ଏଇ ଅର୍ଗାନିଜମ ଥିବ, ତାର ନେମିଂ କରିବା ପାଇଁ ସୁବିଧା ହେଲା ଆଉ ସେମାନଙ୍କର ପ୍ରୋସିଜିଓର ସୁବିଧା ହେଲା ଟାକ୍ସୋନୋମିର। ସେଥିପାଇଁ ଆମେ କଣ କ୍ଲାସିଫିକେସନର ନିଡ୍ ହେଲା। କ୍ଲାସିଫିକେସନ ହଉଛି କାହାକୁ କାହାକୁ ନେଇକି ତିଆରି ନା ମେନଲି ଟାକ୍ସୋନୋମି ଆଉ ସିଷ୍ଟମେଟିକ୍ସକୁ ନେଇକି ତିଆରି। ଟାକ୍ସୋନୋମି ହଉଛି କଣ? ମନେକର ଆମେ ଦେଖିବା ଗୋଟେ ଏକ୍ସାମ୍ପଲ, ଘରେ ପ୍ୟାଣ୍ଟ ଆଉ ସାର୍ଟ କି ଯାହା ବି ମନେକର ବିଛାଡି ହେଇକି ପଡିଥିବ ସମସ୍ତଙ୍କର, ମୋର ହଉ, ମୋ ଭାଇଙ୍କର ହଉ କି ବାପାଙ୍କର ହଉ କି ବୋଉଙ୍କର ହଉ, ସମସ୍ତଙ୍କର ମନେକର ମିଶିକି ପଡିଛି ପ୍ୟାଣ୍ଟ ସାର୍ଟ। କିନ୍ତୁ ତା ହିସାବରେ ଯଦି ଆମେ ଇଣ୍ଡିଭିଜୁଆଲ ପ୍ୟାଣ୍ଟ ସାର୍ଟକୁ ଯଦି ଅଲଗା କରିଦବା, ଇଣ୍ଡିଭିଜୁଆଲ ପ୍ୟାଣ୍ଟ ସାର୍ଟ ଗୁଡାକ ମନେକର ମୋ ଆଲମାରିରେ ମୋର ରଖା ହେଲା, ଭାଇର ତାର ଇଏରେ ରଖା ହେଲା, ବାପାଙ୍କର ତା ଇଏରେ ରଖା ହେଲା, ତାହେଲେ କୋଉଟା ସୁବିଧା ହବ? ଏଇଟା ସୁବିଧା ହବ ଆମକୁ। ସେଇ ହିସାବରେ ଯଦି ଆମେ କଣ କରିବା ନା ଯଦି ଆମେ ଟାକ୍ସୋନୋମିକୁ ଦେଖିବା, ଟାକ୍ସୋନୋମି ଆମେ ଲ ହିସାବରେ ଆରେଞ୍ଜମେଣ୍ଟ କରୁଛେ। ଟାକ୍ସୋନୋମି ଅଣ୍ଡରରେ ଯାଉଛି ମେନ୍ କଣ ନା characterization, identification, nomenclature, classification, affinity. First ପଢିବା ଆମେ ଟାକ୍ସୋନୋମି କେତେ ପ୍ରକାର: alpha taxonomy, beta taxonomy, gamma taxonomy. Alpha taxonomy କଣ ନା ଗୋଟେ ସ୍ପେସିସଟାକୁ ଫାଇଣ୍ଡ କରିବା, ଡେସ୍କ୍ରାଇବ କରିବା, ସ୍ପେସିସର ଲିଫ୍ କେମିତିଆ, ଷ୍ଟେମ୍ କେମିତିଆ, ରୁଟ୍ କେମିତିଆ ଷ୍ଟ୍ରକ୍ଚର। ନେକ୍ସଟ ନେମିଂ କରିବା, ସ୍ପେସିସର ନେମିଂ କରିବା। ବିଟା ଟାକ୍ସୋନୋମି କଣ କହୁଛି ନା identification of natural groups and biological classes. Biological classes ମାନେ ହଉଛି କଣ? ମୋନୋକଟିଲିଡନ କି ଡାଇକଟିଲିଡନ କୋଉ ଗ୍ରୁପରେ ରହୁଛି ଯଦି ଡିଫାଇନ କରିବା, ତାହେଲେ ବିଟା ଟାକ୍ସୋନୋମି ବୋଲି ତାକୁ କହୁଛି। ଗାମା ଟାକ୍ସୋନୋମିରେ କଣ ନା ଇଭଲ୍ୟୁସନାରୀ ପ୍ରୋସେସ ଆଉ ପାଟର୍ନ। ଗୋଟେ ମୋନୋକଟିଲିଡନର କେମିତି ଇଭଲ୍ୟୁସନ ହଉଛି କି ଡାଇକଟିଲିଡନର କେମିତି ଇଭଲ୍ୟୁସନ ହଉଛି, କେମିତି ତାର ବାର୍କ କ୍ରିଏଟ ହଉଛି, କେମିତି ତାର xylem phloem, secondary xylem phloem produce ହଉଛି, ତାର ଇଭଲ୍ୟୁସନ କେମିତି ହଉଛି, ସେଟା ଗାମା ଟାକ୍ସୋନୋମିରେ ଆମେ ଦେଖିଲେ। ନେକ୍ସଟ ଆସିଲା କେମିତି ଆମର ମାନେ ତା ହିସାବରେ ଯଦି କ୍ଲାସିଫିକେସନ କରିବା, ତାହେଲେ ଗାମା ଟାକ୍ସୋନୋମି ଦେଖିଲେ। ତିନି ପ୍ରକାର କଣ ଗଲା ନା ଟାକ୍ସୋନୋମି। ନେକ୍ସଟ ଟାକ୍ସୋନୋମି ଅଣ୍ଡରରେ ଯାଉଛି କ୍ୟାରେକ୍ଟରାଇଜେସନ। ଗୋଟେ ପ୍ଲାଣ୍ଟର ମନେକର ଗୋଟେ ଅନନୋନ ପ୍ଲାଣ୍ଟ ଆଣିଲେ, ତାର କ୍ଲାସିଫାଏ କରିବା ଯେ ସେ କଣ ଦେଖିବା ପାଇଁ, ମାନେ ତାର କ୍ୟାରେକ୍ଟର ଦେଖିବା ପାଇଁ କଣ କଣ କହିଲି, ଯୋଉଟା ଲିଫ୍ ର କେମିତିଆ କ୍ୟାରେକ୍ଟର, ଷ୍ଟେମ ର ଯାହା ବି କ୍ୟାରେକ୍ଟର କେମିତିଆ। ନେକ୍ସଟ ଆଇଡେଣ୍ଟିଫିକେସନ, ତାକୁ ଜାଣିବା ଯେ ଏଇଟା ହଉଛି ତୁଳସୀ ଗଛ କି ଏଇଟା ହଉଛି ବିଛୁଆତି ଗଛ, ଯାହା ବି ଜାଣିବା। ନେକ୍ସଟ ନୋମେନକ୍ଲେଚର। ନୋମେନକ୍ଲେଚର ହଉଛି କଣ? ତୁଳସୀ ମନେକର ତାର ନାଁ ହଉଛି କଣ? ଓସିମମ ସାଣ୍ଟମ। ତାହେଲେ ତାର ନୋମେନକ୍ଲେଚର ମାନେ ନେମିଂ କରିବା। ନେକ୍ସଟ ଆସିଲା କ୍ଲାସିଫିକେସନ, କୋଉ କ୍ଲାସରେ ସେ ଯାଉଛି ଦେଖିବା, କୋଉ ଅର୍ଡରରେ ଯାଉଛି। ଯେମିତି ଆମର kingdom, class, order, family, genus, species, ସବୁତକ ହଉଛି କଣ କ୍ଲାସିଫିକେସନ କରାଇବା। ନେକ୍ସଟ ଆଫିନିଟି ହଉଛି କଣ? ମନେକର ଦିଟା ଅର୍ଗାନିଜିମ ଭିତରେ କିଛି ସାମଞ୍ଜସ୍ୟ ରହୁଛି, ତାହେଲେ ସେମାନଙ୍କୁ ଗୋଟେ ଗ୍ରୁପରେ ପକେଇବା, ସେଇଟା ହଉଛି କଣ ନା ଆମକୁ ସୁବିଧା ହବ। ତାହେଲେ ମେଞ୍ଚେ ଅର୍ଗାନିଜିମ ଗୋଟେ କମ ଜିନିଷ ଭିତରେ ଆମେ ମେଞ୍ଚେକୁ କଭର କରିଦେଲେ, ଯୋଉଟା ଜାଣିପାରିଲେ, ସେଟା ହଉଛି କଣ ଆଫିନିଟି। ନେକ୍ସଟ ଆସିଲା ଆମର ଟାକ୍ସୋନୋମି କଭର ହେଲା। ଟାକ୍ସୋନୋମି ପରେ ଆସୁଛି ସିଷ୍ଟମେଟିକ୍ସ। ସିଷ୍ଟମେଟିକ୍ସ ହଉଛି କଣ ନା ଗୋଟେ ସିଷ୍ଟମେଟିକ୍ସ ହିସାବରେ ସଜାଉଛେ ଆମେ, ମାନେ ଗୋଟେ ମନେକର ସିଷ୍ଟମେଟିକ୍ସ ମାନେ ହଉଛି କଣ, ଗୋଟେ ଅର୍ଡର ବା ସିକ୍ୱେନ୍ସ ହିସାବରେ ସଜଉଛେ ତାକୁ। ଆମେ କଣ କରୁଛେ ନା ଗୋଟେ କମ୍ପାରେଟିଭ ଷ୍ଟଡି କରୁଛେ। ମନେକର କମ୍ପେୟାର କରୁଛେ ମାନେ କଣ, ଗୋଟେ ପ୍ଲାଣ୍ଟ ଯୋଉଟା ମୋନୋକଟିଲିଡନ, ସେଇଟାକୁ କମ୍ପେୟାର କରୁଛେ ଡାଇକଟିଲିଡନ ସହିତ, ତ ସିଏ କେମିତି ଡିଫରେନ୍ସ ହଉଛି ତା ହିସାବରେ ଆମେ କ୍ଲାସିଫାଇ କରୁଛେ, ନାଇଁ ଏଇଟା ମୋନୋକଟରେ ଯିବ, ଏଇଟା ଡାଇକଟରେ ଯିବ। ତାପରେ ନେକ୍ସଟ ହଉଛି କଣ ନା ଇଭଲ୍ୟୁସନାରୀ ରିଲେସନସିପ, ୟାର କଣ ଇଭଲ୍ୟୁସନ ହେଇଛି, ୟାର କଣ ଇଭଲ୍ୟୁସନ ହେଇଛି, ଦି ଭିତରେ କଣ ସମାନ ଅଛି ଆଉ କଣ ଫରକ ଅଛି, ତା ହିସାବରେ ଯଦି ଆମେ କ୍ଲାସିଫାଇ କରୁଛେ ତାକୁ କହୁଛେ କଣ ଆମର ସିଷ୍ଟମେଟିକ୍ସ। ଇଏ ହଉଛି କଣ କ୍ଲାସିଫିକେସନ ର ମେନ୍ ନିଡ୍ ହଉଛି କଣ ନା ଏତେ ଯାକ ଅର୍ଗାନିଜିମ ଆମେ କ୍ଲାସିଫାଇ କରିପାରିଲେନି, ସେ ଯୋଗୁ ଟାକ୍ସୋନୋମି ନେଲେ ଆଉ ସିଷ୍ଟମେଟିକ୍ସ ନେଲେ। ଟାକ୍ସୋନୋମି ହଉଛି କଣ ନା ଟାକ୍ସନ ମିନ୍ସ ହଉଛି ଆରେଞ୍ଜମେଣ୍ଟ ଆଉ ନୋମସ ମିନ୍ସ ହଉଛି ଲ। ତ ଲ ହିସାବରେ କହିଲି ଯୋଉଟା ଲ ହିସାବରେ ମାନେ କଣ, ଗୋଟେ କପଡା ମାନଙ୍କୁ କଣ ଯୁଆଡେ ମନ ଇଚ୍ଛା ଛାଡି ଦେଇଛେ, କିନ୍ତୁ ତାକୁ ଠିକ ଭାବେ ଆରେଞ୍ଜମେଣ୍ଟ କରିଛେ, ତାହେଲେ ଏଇଟା ଆମକୁ ସୁବିଧା ହବ। ତା ହିସାବରେ ଆମେ ଟାକ୍ସୋନୋମିକୁ କେତେ ଭାଗରେ ମାନେ ତା ଅଣ୍ଡରରେ ଏଇଟା ଗଲା ଯୋଉଟା characterization, identification, nomenclature, classification, affinity। ଏଇ ହିସାବରେ ଆମେ କଣ କଲେ ନା ଗୋଟେ ଟାକ୍ସୋନୋମି ର ମାନେ ଗୋଟେ ପ୍ଲାଣ୍ଟକୁ ଆଇଡେଣ୍ଟିଫାଇ କଲେ। ନେକ୍ସଟ ସିଷ୍ଟମେଟିକ୍ସ ଜାଣିଲେ। ସିଷ୍ଟମେଟିକ୍ସ କଣ? ଗୋଟେ ସିଷ୍ଟମ ବା ଅର୍ଡର ହିସାବରେ ଯଦି ଆମେ ଆରେଞ୍ଜମେଣ୍ଟ କରୁଛେ ତାକୁ ସିଷ୍ଟମେଟିକ୍ସ ବୋଲି କୁହାଯାଉଛି। ନେକ୍ସଟ ଆମେ ପଢିବା କଣ ନୋମେନକ୍ଲେଚର। ନୋମେନକ୍ଲେଚର ବାଇନୋମିଆଲ ନୋମେନକ୍ଲେଚର କହିଥିଲି। ବାଇନୋମିଆଲ ନୋମେନକ୍ଲେଚର କିଏ ଫାଦର, ମାନେ କିଏ ଦେଇଥିଲେ ତାକୁ? କ୍ୟାରୋଲସ୍ ଲିନାୟସ୍। ସେ କଣ କଣ ଦେଇଥିଲେ ଆଉ ତାର ରୁଲ ବାଇନୋମିଆଲ ନୋମେନକ୍ଲେଚର, କେମିତି ଗୋଟେ ପ୍ଲାଣ୍ଟର ନେମିଂ କରିବା, କୋଉ ଲେଟରରେ ଲେଖିବା, ଲାଟିନ ଆଉ ଗ୍ରୀକ ଲେଟରରେ, କଣ ପାଇଁ ନା ଡେଡ୍ ଲାଙ୍ଗୁଏଜ ବୋଲି। ନେକ୍ସଟ ଆମେ ଦେଖିବା କଣ ନୋମେନକ୍ଲେଚର। ନୋମେନକ୍ଲେଚର କଣ ନା ଗୋଟେ ସାଇଣ୍ଟିଫିକ ରୁଲକୁ ମାନିକି ଯଦି ଆମେ ଟାକ୍ସୋନୋମିକ ରୁଲକୁ ମାନିକି ଗୋଟେ ଗଛର ନାଁ ଦବା, ତାକୁ କୁହାଯାଏ ନୋମେନକ୍ଲେଚର। ନୋମେନକ୍ଲେଚର ହିସାବରେ ଗୋଟେ ଅଛି ଆମର କଣ ଲୋକାଲ ନେମ୍ ଅଛି, ଆଉ ଗୋଟେ ହଉଛି scientific name. Scientific name total international ଯାକ ମାନୁଛନ୍ତି ସାଇଣ୍ଟିଫିକ ନେମ୍କୁ। ଲୋକାଲ ନେମ୍ ମନେକର ଆମେ କହୁଛେ କଖାରୁ, କିଏ କହୁଛି ବୋଇତାଳୁ। ତ ଲୋକାଲ ନେମ୍ ସବୁବେଳେ ଡିଫରେଣ୍ଟ ପ୍ଲେସେସକୁ ନେଇକି ଡିଫର କରୁଥିବ, କିନ୍ତୁ ଯଦି ଆମେ ଦେଖିବା ସାଇଣ୍ଟିଫିକ ନେମ୍ ଟୋଟାଲ ୱାର୍ଲଡ ଯାକ ପାଇଁ ଗୋଟେ। ତ ସେଇଥିପାଇଁ କଣ କୋଉ ନାଁରେ ଦିଆହଉଛି ନା ମେନଲି ଲାଟିନ ଆଉ ଗ୍ରୀକ। ଲାଟିନ ଆଉ ଗ୍ରୀକରେ କଣ ପାଇଁ ଦିଆହଉଛି ନା ଲାଟିନ ଆଉ ଗ୍ରୀକ ଦିଟାକ ଲାଙ୍ଗୁଏଜ ହଉଛି ଡେଡ୍ ଲାଙ୍ଗୁଏଜ, ଯୋଉଥିପାଇଁ କି ମନେକର ମୁଁ ଓଡ଼ିଆ କହୁଛି, ଜଣେ ହିନ୍ଦୀ ବାଲା, ଆମେ ତାକୁ ଫୋର୍ସ କରିପାରିବାନି କି ତୁ ଓଡ଼ିଆ କହ।
କି ସିଏ ମତେ ଫୋର୍ସ କରିପାରିବନି କି ହିନ୍ଦୀ କହ, ତ ସେମିତି ଆମେ ଫୋର୍ସ କରିପାରିବାନି। ତେଣୁକରି ଲାଟିନ୍ ଆଉ ଗ୍ରୀକ୍ ହଉଛି କ'ଣ ଡେଡ୍ ଲାଙ୍ଗୁଏଜ କି ଆଉ କୋଉଠି ସେଇଟା ୟୁଜ୍ ହଉନି। ତ ସେଇଥିପାଇଁ ଯେହେତୁ ଡେଡ୍ ଲାଙ୍ଗୁଏଜ, ଟୋଟାଲ ୱାର୍ଲଡ ଯାକ ତାକୁ ଆରାମସେ କ'ଣ କରିବେ? ୟୁଜ୍ କରିପାରିବେ। ତ ନେମିଂ କୋଉଥିରେ ହଉଛି ମେନଲି? ଲାଟିନ୍ ଲାଙ୍ଗୁଏଜ ଆଉ କୋଉଥିରେ ଆମର ଗ୍ରୀକ୍ ଲାଙ୍ଗୁଏଜ। ଏଇ ଦିଟା ମନେ ରଖିବା ହେଲା। ନେକ୍ସଟ ହଉଛି ଆମର ନୋମେନକ୍ଲେଚରରେ ଯାଉଛି ବାଇନୋମିଆଲ ନୋମେନକ୍ଲେଚର। କହିଥିଲି ଫାଷ୍ଟ ବାଇନୋମିଆଲ ନୋମେନକ୍ଲେଚର କିଏ ଦେଇଥିଲେ ନା କ୍ୟାରୋଲସ୍ ଲିନାୟସ୍। ବାଇନୋମିଆଲ, ବାଇ ମାନେ ଦିଟା, ନୋମିଆଲ ମାନେ ନେମିଂ। ତ ଦିଟା କଣ ଥିବ ନା ଗୋଟେ ମନେକର ଏକ୍ସାମ୍ପଲ ଦେଖିବା ସାକାରମ ଅଫିସିନାରମ। ସୁଗାର କେନ୍ ର ସାଇଣ୍ଟିଫିକ ନେମ୍ ହଉଛି ସାକାରମ ଅଫିସିନାରମ। ଏଇଥିରେ ଜେନସ୍ କିଏ? ସାକାରମ। ସ୍ପେସିସ୍ କିଏ? ଅଫିସିନାରମ। ଏଇଟା ହଉଛି କଣ ଜେନସ୍, ଇଏ ହଉଛି କଣ ସ୍ପେସିସ୍। ତାକୁ ନେଇକି ବାଇନୋମିଆଲ ନୋମେନକ୍ଲେଚର କିଏ ଦେଇଥିଲେ? କ୍ୟାରୋଲସ୍ ଲିନାୟସ୍। ନେକ୍ସଟ ଆମେ ଦେଖିବା ଯଦି କ୍ୟାରୋଲସ୍ ଲିନାୟସ୍ ଆଉ କଣ କହିଥିଲେ ନା ଗଲା ବାଇନୋମିଆଲ ନୋମେନକ୍ଲେଚର। ନେକ୍ସଟ ଆସିଲା ଟୋଟୋନିମ୍। ଟୋଟୋନିମ୍ ହଉଛି କଣ ନା ଯଦି ଜିନସ୍ ଆଉ ସ୍ପେସିସ୍ ଦି ଜଣ ଯାକର ନାଁ ସମାନ ଥିବ। ଗୋରିଲାର ସାଇଣ୍ଟିଫିକ ନେମ୍ ହଉଛି କଣ? ଗୋରିଲା ଗୋରିଲା। ସେମିତି ଯଦି କାଟଲା କାଟଲା ଦେଖିବା ଆମେ, କାଟଲା କାଟଲା ଜେନସ୍ ଆଉ ସ୍ପେସିସ୍ ଦିଟାକ ସମାନ ଥାଉଛି, ତାକୁ କଣ କୁହାହଉଛି? ଟଟୋନିମ୍ ବୋଲି କୁହାହଉଛି। ସେମିତି ଆମର କଣ ହେଲା ବାଇନୋମିଆଲ ନୋମେନକ୍ଲେଚର ଭଳିଆ ଟ୍ରାଇନୋମିଆଲ ନୋମେନକ୍ଲେଚର ବି ଅଛି। ଟ୍ରାଇନୋମିଆଲ ନୋମେନକ୍ଲେଚର କିଛି ଏକ୍ସାମ୍ପଲ ହଉଛି କଣ ଆମର ହୋମୋ ସାପିଏନ୍ସ ସାପିଏନ୍ସ, ଯୋଉଟା ଆମ ନାଁ। ହୋମୋ ହେଲା ଜେନସ୍, ସାପିଏନ୍ସ ହେଲା ସ୍ପେସିସ୍, ସାପିଏନ୍ସ ଆଉ ଗୋଟେ ସାପିଏନ୍ସ, ହୋମୋ ସାପିଏନ୍ସ ସାପିଏନ୍ସ, ସାପିଏନ୍ସଟା ହଉଛି ଲାଷ୍ଟ ସାପିଏନ୍ସ ହଉଛି ସବ୍ ସ୍ପେସିସ୍ ବୋଲି ତାକୁ କୁହାଯାଏ। ତ ଏଇଟା ହଉଛି କଣ ଟ୍ରାଇନୋମିଆଲ ନୋମେନକ୍ଲେଚର ବୋଲି ତାକୁ କୁହାଯାଏ, ତିନିଟା ଯେହେତୁ ନେମିଂ ଅଛି। ନେକ୍ସଟ ଆସିଲା କଣ ରୁଲ। ରୁଲ ହଉଛି କଣ? ଫାଷ୍ଟ ରୁଲ ତ ମୁଁ କହିଦେଇଛି, ଯୋଉଟା ଲାଟିନ ଲାଙ୍ଗୁଏଜରେ ଲେଖା ହବ। କୋଉଟା? ନୋମେନକ୍ଲେଚର ଯୋଉଟା ନେମିଂ କରାଯାଇଥିବ ସେଟା ଲାଟିନ ଲାଙ୍ଗୁଏଜରେ ଲେଖା ହବ। ନେକ୍ସଟ ମନେକର ଗୋଟେ ଏକ୍ସାମ୍ପଲ ଧରିବା ଆମେ ଓରାଇଜା ସାଟାଇଭା। ଓରାଇଜା ସାଟାଇଭାର ଫାଷ୍ଟ ଲେଟର ହଉଛି କଣ? ଓ। ଓ ମାନେ ଜେନସ ର ସବୁବେଳେ ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ରହିବ, ସ୍ପେସିସ୍ ର ଫାଷ୍ଟ ଲେଟର ସବୁବେଳେ କଣ ରହିବ? ସ୍ମଲ ରହିବ। ନେକ୍ସଟ ଆମେ କଣ ଦେଖିବା ନା ଦିଟାକ ଜେନସ୍ ଆଉ ସ୍ପେସିସ୍ ରେ ଅଣ୍ଡରଲାଇନ ହବ ବା ତାକୁ ଯଦି କମ୍ପ୍ୟୁଟରରେ ଲେଖିବା ତାହେଲେ ଲାଟିନ ଲେଟରରେ ଲେଖିବା। ନେକ୍ସଟ ହଉଛି କଣ ସାଇଣ୍ଟିଷ୍ଟର ନାଁ ଯଦି ଆମେ ଦବା ଏଇଠି, ମନେକର ଓରାଇଜା ସାଟିଭା କିଏ ଦେଇଥିଲେ ନା ଲିନାୟସ୍ ଦେଇଥିଲେ, ତାହେଲେ ସାଇଣ୍ଟିଷ୍ଟର ନେମ୍ ଯଦି ଦବା ତାହେଲେ ଯାଇକି ସାଇଣ୍ଟିଫିକ ନେମ୍ କଣ ହବ ନା ଟୋଟାଲ କଣ ହବ ଗୋଟେ ସାଇଣ୍ଟିଫିକ ନେମ୍ ବୋଲି କୁହାଯିବ କେତେବେଳେ ନା ଜେନସ୍ ରହିବ, ସ୍ପେସିସ୍ ରହିବ ଆଉ ଯିଏ ଅଥର ତାର ବି ନେମ୍ ଯଦି ରହିବ ତାକୁ ତାହେଲେ କୁହାହବ ଗୋଟେ ଫୁଲି ସାଇଣ୍ଟିଫିକ ନେମ୍, ମାନେ ପ୍ରପର। ନେକ୍ସଟ ଆଉ କଣ ରୁଲ ରହିଲା ନା ସବୁତକ କଣ କହିଲି ଫାଷ୍ଟ ନା ଜେନସ୍ ଲାଟିନରେ ରହିବ, ଲାଟିନ ଲାଙ୍ଗୁଏଜ। ଜେନସ୍ ର ଫାଷ୍ଟ ଲେଟର କଣ ରହିବ? କ୍ୟାପିଟାଲ ରହିବ। ସ୍ପେସିସ୍ ର ଫାଷ୍ଟ ଲେଟର କଣ ରହିବ? ସ୍ମଲ ରହିବ। ନେକ୍ସଟ ସବୁଥିର ତଳେ ଅଣ୍ଡରଲାଇନ ଦିଆହବ ବା ଲାଟିନ ଲେଟରରେ ଲେଖା ହବ। ନେକ୍ସଟ ଆସିଲା କଣ ଅଥରର ନାଁ ଲେଖା ହବ। ଯଦି ଅଥର ମନେକର ଗୋଟେ ଅଥର ଗୋଟେ ନାଁ ଦେଇଛି କିନ୍ତୁ ତାକୁ କନଭର୍ଟ ହେଇକି ଆଉ ଗୋଟେ ନାଁ ରଖାଗଲା, ତାହେଲେ ଯୋଉ ନାଁ ଲେଖା ହବ ସେଇଥିରେ ଯିଏ ନ୍ୟୁ ଅଥର ତାଙ୍କ ନାଁ ଫାଷ୍ଟ ରହିବ, ନେକ୍ସଟ ରହିବ ଯିଏ ପୁରୁଣା ଅଥର। ମନେକର ଲିନାୟସ୍ ପରେ ଆଉ କିଏ ଜଣେ ନାଁ ଦେଇଛି, ତାର ନାଁ ଏଇଠି ରହିବ, ମାନେ ଫାଷ୍ଟ ରହିବ, ନେକ୍ସଟ ଲିନାୟସ୍ ର ନେମ୍ ରହିବ। ଗଲା। ନେକ୍ସଟ ଆଉ କଣ ଅଛି ନା ଯୋଉ ଆମର ରହିଲା ଅଥରଙ୍କ ନାଁ, ସେଇଟାକୁ କୋଉ ଲେଟରରେ ଲେଖା ହବ? ରୋମାନ ଲାଙ୍ଗୁଏଜରେ ଲେଖା ହବ। ନେକ୍ସଟ ଆସିଲା ଡବଲ ସାଇଟେସନ। ଡବଲ ସାଇଟେସନ କୋଉଟା? ଡବଲ ସାଇଟେସନ ରହିଲା ଆମର ଅଥରଙ୍କର ଯୋଉଟା ନେମିଂ କହିଲି ଫାଷ୍ଟ, ଯିଏ ନେକ୍ସଟ ଅଥର ସେକେଣ୍ଡ ଯିଏ ବାହାର କରିଛନ୍ତି ସିଏ ରହିବେ ଫାଷ୍ଟ, ନେକ୍ସଟ ଯିଏ ଫାଷ୍ଟ ବାହାର କରିଥିଲେ ମନେକର ଚେଞ୍ଜ ହେଲା ନେମିଂ, ତାହେଲେ ସିଏ ରହିବେ ସେକେଣ୍ଡରେ। ନେକ୍ସଟ ରୁଲ ହିସାବରେ ଯେମିତି ଆମର ICN first ଥିଲା, କିନ୍ତୁ ତାପରେ 2011 ଅକ୍ଟୋବରରେ ଆମର ଲାଷ୍ଟ ICN କୁ ICBN କରାଯାଇଛି। ICN କ'ଣ ନା ICN ହଉଛି ଇଣ୍ଟରନ୍ୟାସନାଲ କୋଡ ଅଫ ନୋମେନକ୍ଲେଚର। ସେମିତି ଆମର 2011 ପରେ ତାକୁ ICBN କରାଯାଇଛି। ICBN ହଉଛି କ'ଣ? International Code of Botanical Nomenclature. ସେମିତି ICZN କ'ଣ? Zoological nomenclature, International Code of Zoological Nomenclature. Next ICBSN କ'ଣ? International Code of Bacteriological Nomenclature. Then ICBN କ'ଣ? ଭାଇରୋଲୋଜିକାଲ ନୋମେନକ୍ଲେଚର, ମାନେ ଭାଇରସ ଉପରେ ଯଦି ଆମେ ନେମିଂ କରିବା। ନେକ୍ସଟ ICNCP କ'ଣ? International Code of Nomenclature for Cultivated Plant, ମାନେ କଲ୍ଟିଭେଟେଡ ପ୍ଲାଣ୍ଟ ଉପରେ ଯଦି ନେମିଂ କରିବା ବା ନୋମେନକ୍ଲେଚର ନେମିଂ ଦବା ଗୋଟେ ପ୍ଲାଣ୍ଟକୁ, ତାକୁ କ'ଣ କୁହାଯିବ? ICNCP। ତ ଏତିକି ହେଲା କ'ଣ ରୁଲ। ନେକ୍ସଟ ଆମେ କ'ଣ ପଢିବା? ହାଇରାର୍କି। କେମିତି kingdom, class, order, genus, species କେମିତି ରହୁଛି, ସେ ହାଇରାର୍କି ପଢିବା। ଆଉ କିଛି ରହିଯାଇଛି ଯୋଉଟା ଆମର ଜିନୋଟାଇପ, ଫେନୋଟାଇପ, ଏଗୁଡା କ'ଣ ସେଇଟା ଜାଣିବା। ନେକ୍ସଟ ଆମର ଟାଇପ୍ସ ସ୍ପେସିମେନ୍ ରହିଯାଇଥିଲା, ଯୋଉଟା ରୁଲ୍ସରେ ବି ଯାଉଛି। ହୋଲୋଟାଇପ, ଆଇସୋଟାଇପ, ପାରାଟାଇପ, ଟୋପୋଟାଇପ, ଲେକ୍ଟୋଟାଇପ, ନିଓଟାଇପ ପଢିବା। ହୋଲୋଟାଇପ ହଉଛି କ'ଣ? ଯୋଉଟା ଅରିଜିନାଲ ସ୍ପେସିମେନ୍ ଆମେ ଆଣିଥିବା ଫାଷ୍ଟ, ସେଇଟା ହଉଛି ହୋଲୋଟାଇପ। ଆଇସୋଟାଇପ ହଉଛି କ'ଣ? ହୋଲୋଟାଇପ ଭଳିଆ ଦେଖିବାକୁ ଯୋଉଟା ସେମ୍ ଟାଇମ୍ ଆଉ ସେମ୍ ସ୍ପେସିସ୍, ସେଟା କୁହାହଉଛି ସେମ୍ ଟାଇମରେ ଆଣିଥିବା ଆଉ ସେମ୍ ସ୍ପେସିସ୍ ହେଇଥିବ ଆଇସୋଟାଇପ। ପାରାଟାଇପ ହଉଛି କ'ଣ? ହୋଲୋଟାଇପ ଆଉ ଆଇସୋଟାଇପ କୁ ଛାଡି ଦେଇକି ଯାହା ରହିଲା ତାକୁ କୁହାଯାଏ ପାରାଟାଇପ। ନେକ୍ସଟ ଟୋପୋଟାଇପ ହଉଛି କ'ଣ? ସେମ୍ ଲୋକାଲିଟି, ହୋଲୋଟାଇପ ଯୋଉ ଲୋକାଲିଟିରୁ ଆସିଛି ସେଇ ଲୋକାଲିଟିରୁ ଯଦି ଆଉ କୋଉ ଗୋଟେ ପ୍ଲାଣ୍ଟ ଆଣିବା, ତାକୁ କୁହାଯିବ ଟୋପୋଟାଇପ। ନେକ୍ସଟ ଲେକ୍ଟୋଟାଇପ ହଉଛି କ'ଣ? ହୋଲୋଟାଇପ ର ଆବସେନ୍ସ ରେ ଯାହା ପ୍ରେଜେନ୍ସ ଅଛି, ମନେକର ହୋଲୋଟାଇପ ମେନ୍ ଅରିଜିନାଲଟା ନାହିଁ, ଆଉ ଗୋଟେ ଡୁପ୍ଲିକେଟ ଥିବ, ସେଟାକୁ କୁହାଯାଏ ଲେକ୍ଟୋଟାଇପ। ନେକ୍ସଟ ଆସିଲା ନିଓଟାଇପ ହଉଛି କ'ଣ? ନ୍ୟୁ ଲୋକେସନ ଆଉ ନ୍ୟୁ ଅଥର, ମାନେ ନ୍ୟୁ ଲୋକେସନ ଆଉ ନ୍ୟୁ ଅଥର, କିନ୍ତୁ ମାନେ ଅରିଜିନାଲ ପ୍ଲାଣ୍ଟ କିନ୍ତୁ ନ୍ୟୁ ଅଥର ଆଣିଥିବ ଆଉ ନ୍ୟୁ ଲୋକାଲିଟିରୁ ଆଣିଥିବ, ତାକୁ କୁହାଯାଏ ନିଓଟାଇପ। ହେଲା, ଏଇଟା ହଉଛି କ'ଣ ଆମର ଗଲା ରୁଲ୍ସ ପଢେଇଥିଲି ସବୁତକ ରୁଲ୍ସ ଅଣ୍ଡରରେ ଯାଉଛି ଏଇଟା ଲାଷ୍ଟ ରୁଲ। ଆଉ ଗୋଟେ ଅଛି କ'ଣ ନା ଅଥର ଯିଏ ପ୍ଲାଣ୍ଟର ନେମିଂ ଦବ, ସିଏ ଗୋଟେ ପ୍ଲାଣ୍ଟକୁ କ'ଣ କରିବ ନା କଲେକ୍ଟ କରିବ, ତାକୁ ଶୁଖେଇକି ଦବ। ହର୍ବାରିୟମ ସିଟରେ ଅଥରଟା କ'ଣ କରିବ? ପ୍ଲାଣ୍ଟକୁ ଦବ, ପ୍ଲାଣ୍ଟ ଗୋଟେ ସବମିଟ କରିବ। ସେଇଟା ଗଲା କୋଉଠି ଆମର ଟାଇପ ସ୍ପେସିମେନ୍ ଗଲା ହର୍ବାରିଆ ଭିତରେ। ନେକ୍ସଟ ଆସିଲା ଆଉ ଗୋଟେ ରହିଯାଇଥିଲା ମ୍ୟାଞ୍ଜିଫେରା ଇଣ୍ଡିକା ଆଉ ଟାମାରିଣ୍ଡସ୍ ଇଣ୍ଡିକସ୍। ଟାମାରିଣ୍ଡସ୍ ମାନେ ହଉଛି କ'ଣ ଆମର କଇଁଆ, ମ୍ୟାଞ୍ଜିଫେରା ଇଣ୍ଡିକା ମାନେ ହଉଛି କ'ଣ ଆମ୍ବ, ମ୍ୟାଙ୍ଗୋ ଯୋଉଟା। ମାଞ୍ଜିଫେରା ଇଣ୍ଡିକା ଆଉ ଟାମାରିଣ୍ଡସ୍ ଇଣ୍ଡିକସ୍ କ'ଣ ପାଇଁ ଏକ୍ସାମ୍ପଲ ଦେଲି ନା ରୁଲ ଅଛି, ଯଦି ଗୋଟେ କିଙ୍ଗଡମର ଜେନସ୍ ଅଲଗା ଥିବ କିନ୍ତୁ ସ୍ପେସିସ୍ ସମାନ ଥିଲେ ଚଳିବ। ତ ଇଣ୍ଡିକା ଇଣ୍ଡିକସ୍ ସମାନ ସ୍ପେସିସ୍ ଅଛି କିନ୍ତୁ ଜେନସ୍ ଆମର ଅଲଗା, ମାଞ୍ଜିଫେରା ଆଉ ଇଏ ହଉଛି କ'ଣ ଟାମାରିଣ୍ଡସ୍। ହେଲା, କ'ଣ ପାଇଁ ଇଣ୍ଡିକା ଇଣ୍ଡିକା ନା ଇଣ୍ଡିକା କ'ଣ ପାଇଁ ନା ଇଣ୍ଡି ଆରୁ ଅରିଜିନ ହେଇଛି ବୋଲି ତା ନାଁ ହଉଛି ଇଣ୍ଡିକସ୍। ରହିଗଲା ହାଇରାର୍କି। ହାଇରାର୍କି ହଉଛି କ'ଣ ନା kingdom, phylum, class, order, genus, species, ଯାହାବି ଏତିକ ଯାକ ହଉଛି କ'ଣ ଆମର ହାଇରାର୍କିରେ ଯାଉଛି। ଟୋଟାଲ ଗୋଟେ ଗୋଟେକୁ କ'ଣ କୁହାଯାଉଛି ନା ଟାକ୍ସନ। ମନେକର ଆମର ଫାଇଲମ ଆଉ ଡିଭିଜନ ଦେଖିବା, ଦିଟା ଏଠି ଅର୍ ଅର୍ କରିକି ଲେଖା ହେଇଛି। ତ ଫାଇଲମ ରେ କ'ଣ ଆଉ ଡିଭିଜନ ରେ କ'ଣ? ଫାଇଲମ ହଉଛି ଯଦି ଆମେ ଆନିମଲ କୁ ଦେଖିବା ତାହେଲେ ଆନିମଲ କାଟାଗୋରୀ ଯାଉଛି ଫାଇଲମ। ଡିଭିଜନ ହଉଛି କ'ଣ? ପ୍ଲାଣ୍ଟ କାଟାଗୋରୀ ଯେତିକ ଯାକ ସେତିକ ଯାଉଛି ଡିଭିଜନ ରେ। କିଙ୍ଗଡମ ହଉଛି କ'ଣ କହିଥିଲି five kingdom classification, Monera, Protista, Fungi, Plantae, Animalia, ସବୁକୁ କୁହାଯାଏ ଗୋଟେ ଗୋଟେ ଟାକ୍ସନ। ମୋନେରାର ଅଣ୍ଡରରେ ଯାଉଛି you bacteria, ଆର୍କି ବ୍ୟାକ୍ଟେରିଆ, ସିଏ ମୋନେରା ହଉଛି ଗୋଟେ ଟାକ୍ସନ। ତ କିଙ୍ଗଡମ ଅଣ୍ଡରରେ ଯାଉଛି phylum, class, order, family, genus, species. ହେଲା କ'ଣ ଆମର ହାଇରାର୍କି, ତଳୁ ଉପରକୁ, ଉପରୁ ତଳକୁ, ଆମର ଆସେଣ୍ଡିଂ ଆଉ ଡିସେଣ୍ଡିଂ ହିସାବରେ ଲେଖା ହେଇଛି। ଅର୍ଡର ବୋଲି ଯୋଉ କୁହାଯାଉଛି, ଆସେଣ୍ଡିଂ ମାନେ କ'ଣ ଉପରକୁ, ଡିସେଣ୍ଡିଂ ମାନେ କ'ଣ ତଳୁ, ତଳକୁ ତଳକୁ ଆସିଲା। ତ ଏଇଟା ଏତିକି ହଉଛି କ'ଣ ଆମର ଟୋଟାଲ ଗଲା କ'ଣ ଆମର ଗଲା ଟାକ୍ସୋନୋମି ଗଲା। ଡାଇଭରସିଟି ଟିକେ ପଢେଇଥିଲି, ଡାଇଭରସିଟି ଆଗକୁ ପଢେଇବା, ସେତିକି। Thank you. ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ ମୋ ଚ୍ୟାନେଲକୁ ଟିକେ।
ଯଦି ଭଲ ଲାଗୁଛି କମେଣ୍ଟ ବି ଦବ, ଖରାପ ବି ଲାଗୁଛି କମେଣ୍ଟ ଦବ, କ'ଣ ଆଉ ଡେଭଲପ୍ ହେଇପାରିବ ସେଇଟା ବି କହିବ ତମେ କମେଣ୍ଟରେ। Thank you.